ଚାପୁଡ଼ା ମାରିଲେ ବ୍ରହ୍ମପୁର ସାଂସଦ। ଏପରି ଏକ ଅଭାବନୀୟ ଘଟଣା ଘଟିଛି ଗଜପତି ଜିଲ୍ଲା ବିଜେଡିର ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକରେ। ସୋସିଆଲ ମିଡିଆରେ ଭାଇରାଲ ହୋଇଛି ଏହି ଦୃଶ୍ୟ। ସୂଚନା ଅନୁସାରେ, ମଞ୍ଚ ଉପରେ ବିଜେଡିର କିଛି ନେତାଙ୍କ ସହ ଉପସ୍ଥିତ ଥିଲେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ। ମଞ୍ଚ ଉପରେ ଥିବା ଜଣେ ପ୍ରଶଂସକଙ୍କ ବେକରେ ଏକ ଗାମୁଛା ପକାଇ ଦେଇଥିଲେ ସାଂସଦଙ୍କ ପାଖରେ ଥିବା ଆଉ ଜଣେ ବ୍ୟକ୍ତି। ହେଲେ ପ୍ରଶଂସକ ଜଣକ ଗାମୁଛାକୁ ନିଜ ବେକରେ ନ ପକାଇ ସାଂସଦଙ୍କ ହାତକୁ ବଢ଼ାଇ ଦେଇଥିଲେ। ବାସ୍, ଏହାପରେ ସାଂସଦ ରାଗି ଯାଇଥିଲେ। ହଠାତ୍ ସାଂସଦ ଚନ୍ଦ୍ରଶେଖର ସାହୁ ଏହି ପ୍ରଶଂସକଙ୍କୁ ସର୍ବସମ୍ମୁଖରେ ଏକ ଶକ୍ତ ଚାପୁଡ଼ା ମାରିଥିଲେ। ଯେଉଁ ଜନତାଙ୍କ ଭୋଟ ପାଇଁ ନେତା ସାଂସଦ ବନିଛନ୍ତି, ସେହି ଜନତାଙ୍କୁ ଏପରି ବ୍ୟବହାର ନେଇ ଚର୍ଚ୍ଚା ଜୋର ଧରିଛି। ତା ପୁଣି କାର୍ଯ୍ୟକାରିଣୀ ବୈଠକରେ, ଯେଉଁଠି ଦଳର ନେତା ଅଛନ୍ତି, ଦଳର କର୍ମୀ ଅଛନ୍ତି, ସାଧାରଣ ଜନତା ବି ଅଛନ୍ତି। ତେବେ ଏମିତି କ'ଣ ପରିସ୍ଥିତି ହେଲା ଯେ ସାଂସଦଙ୍କୁ ଚାପୁଡ଼ା ମାରିବାକୁ ପଡ଼ିଲା? ଏହି ବ୍ୟକ୍ତି ଜଣଙ୍କ କି ଭୁଲ କଲେ ଯେ ସମସ୍ତଙ୍କ ଆଗରେ ତାଙ୍କୁ ଚାପୁଡ଼ା ମାରିଲେ ସାଂସଦ ଜଣକ? ଏ ଘଟଣାକୁ ନେଇ ରାଜନୈତିକ ମହଲରେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। ବ୍ରହ୍ମପୁରରୁ ସତ୍ୟଚେତନ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ 7 ଓଡ଼ିଶା।